ଜିଲ୍ଲା ଚୌଦ୍ୱାର ବ୍ଲକର ବହୁ ପୁରାତନ ନିଗମାନନ୍ଦ ହାଇସ୍କୁଲର ୧୯୭୭ ମସିହାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୧୯୬୩ ମସିହାରୁ ସ୍ଥାପିତ ଏହି ବିଦ୍ୟାଳୟରେ ବହୁ ମେଧାବୀ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଅଧୀନରେ ବହୁ ପଦପଦବୀରେ ରହି ସ୍କୁଲର ଖ୍ୟାତି ଅର୍ଜନ କରିଛନ୍ତି। ଏହି ସ୍କୁଲରେ ୧୯୭୭ ମସିହାରେ ଅଧ୍ୟୟନ କରୁଥିବା ପ୍ରାୟ ୪୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ୪୫ ବର୍ଷ ପରେ ଏହି ବନ୍ଧୁମିଳନ ଉତ୍ସବ କରିଛନ୍ତି। ସେମାନଙ୍କ ମଧ୍ୟରେ ପୁରୁଣା ସ୍ମୃତିର ଆଲୋଚନା କରିବା ସହ ସେତେବେଳର ଶିକ୍ଷା ବ୍ୟବସ୍ଥା ଓ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାର ତାରତମ୍ୟ ବିଷୟରେ ବ୍ୟାଚର ସଭାପତି ଅନିଲ କୁମାର ଜେନା ଆଲୋଚନା କରିଥିଲେ। ସେତେବେଳେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ ୧୨ ଜଣ ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ୨ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୃତ୍ୟୁବରଣ କରିଥିବା ଛାତ୍ରଛାତ୍ରୀମାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଉପସ୍ଥିତ ସମସ୍ତ ସଦସ୍ୟ ସେମାନଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମୟକୁ ମନେ ପକାଇଥିଲେ। ପରିଶେଷରେ ବ୍ୟାଚର ଉପସଭାପତି ଦୈତ୍ୟାରି ଭଦ୍ରା ଓ କଳ୍ପନା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।